Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ KFC style fried chicken ବନେଇ ଦେଖେଇବି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ଏଇଟା ବହୁତ ୟମି, ବହୁତ ଟେଷ୍ଟି ଲାଗିଥାଏ। କେତେ ଟେମ୍ପଟିଂ ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏମିତି ନିଶ୍ଚୟ ବନେଇ ପାରିବେ ଘରେ ସହଜରେ। ତ ଚାଲନ୍ତୁ, ଆମେ ଡେରି ନ କରିବାରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲରେ ମୁଁ ପ୍ରଥମେ 4 ଚାମଚ ଦହି ନେଇଛି। ଦହିଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆପଣ ଦହିଟା ନିଶ୍ଚୟ ନିଅନ୍ତୁ। ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ଏଇ ରେସିପିରେ ଟିକେ ଲଙ୍କା ରାଗ ହେଲେ ହିଁ ଭଲ ଲାଗିଥାଏ। ଆପଣମାନେ ଆପଣଙ୍କ ରୁଚି ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ। ମୁଁ ଏଠି 2 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଏଠି ମୁଁ ଚିକେନ୍ ମସଲା ମଧ୍ୟ 2 ଚାମଚ ଦେଇଦେଉଛି, ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ଆସିବା ପାଇଁ। ତା ସହିତ ମୁଁ ଦେଇଦେଉଛି ମ୍ୟାଗି ମସଲା। ଆମେ ମ୍ୟାଗି କଲାବେଳେ ଯେଉଁ ମ୍ୟାଗିର ଟେଷ୍ଟ ମେକର୍ ପକାଇଥାଉ, ସେଥିରୁ ମୁଁ 2ଟି ପ୍ୟାକେଟ୍ ଏଠି ଦେଇଦେଉଛି ଆର ଟେଷ୍ଟ ଇନହାନ୍ସ କରିବା ପାଇଁ। ତା ସହିତ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଉଛି, ହଳଦୀ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଆଉ ତାପରେ ମୁଁ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଉଛି 2 ଚାମଚ। କଞ୍ଚା ଲଙ୍କାର ଫ୍ଲେଭରଟା ମଧ୍ୟ ଏଥିରେ ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ ଟମାଟୋ କେଚପ୍ ଦେଇଦେବି 2 ବଡ଼ ଚାମଚ। ଏମିତି ବନେଇଲେ ଏଇ KFC style chicken ଫ୍ରାଏଟା ଆମର ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ଏବେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ସବୁ ମସଲା ଏକାଠି ହେଇସାରିଲା ପରେ ଏଇଟା ବହୁତ ବଢ଼ିଆ ଗୋଟେ ବାସ୍ନା ହେଇଥାଏ। ଏଠି ମୁଁ ଭଲ ଭାବରେ ମସଲା ଦହିକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ମିଶାଇ ସାରିଲା ପରେ ଏବେ ମୁଁ ଚିକେନ୍ ନେଇଯାଉଛି। ମୁଁ ଏଠି ଚିକେନର ଲେଗ୍ ପିସ୍ ନେଇଛି। ଏଇ ଲେଗ୍ ପିସ୍ରେ ଟିକେ ଟିକେ ଚିରା ଲଗାଇ ଦିଅନ୍ତୁ ମଝିରେ ମଝିରେ, ଯେମିତି ମସଲା ମଧ୍ୟ ଆ ଭିତରେ ପଶିଯିବ। ଆଉ ସବୁ ଚିକେନକୁ ମୁଁ ଏଇ ମସଲାରେ ଦେଇଦେଉଛି। ଚିକେନକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଏଇ ଚିକେନକୁ ଭଲ ଭାବରେ ମସଲାରେ ଗୋଳେଇ ଦେଉଛି। ଆଉ ଯେଉଁ ଚିରା ଲଗେଇଛି, ସେ ଚିରା ମଝିରେ ମଧ୍ୟ ଆମେ ଏଇ ମସଲାକୁ ଟିକେ ଭରି ନେବା, ଯେମିତି ମସଲାର ଟେଷ୍ଟଟା ଚିକେନ ଭିତରେ ମଧ୍ୟ ଆସିଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନକୁ ମିଶାଇ ଦେଇଛି ମସଲା ସହିତ। ଆକୁ ଏବେ ମୁଁ କଭର୍ କରିଦେବି ଗୋଟେ ର୍ୟାପ୍ ସାହାଯ୍ୟରେ। କଭର୍ କରିକି ଆକୁ ଫ୍ରିଜରେ ମୁଁ 2ରୁ 3 ଘଣ୍ଟା ରଖିଦେବି। ଆକୁ ରଖିଦେଲେ ହିଁ ଏହାର ଟେଷ୍ଟଟା ଭଲ ଆସିଥାଏ। ଆପଣ ଏମିତି ଷ୍ଟୋର୍ କରି ଫ୍ରିଜରେ ରଖିଦିଅନ୍ତୁ 2-3 ଘଣ୍ଟା, ତାପରେ ଆକୁ ଆପଣ ଫ୍ରାଏ କରନ୍ତୁ। ମୁଁ ଫ୍ରିଜରେ ଏବେ ରଖିଦେଉଛି। ଏଠି ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ଫ୍ରିଜରୁ ଏହି ଚିକେନକୁ ବାହାର କରି ନେଇ ଆସିଛି। ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଛାଣିବା ପାଇଁ। ଏବେ ମୁଁ କିଛି ମଇଦା ନେଉଛି, ଆମର ପାଣି ଦରକାର ହେବ। ଆଉ ଗୋଟେ ପ୍ଲେଟ୍ ମୁଁ ରଖିଦେଉଛି, ଯେମିତି ଆମେ ଆକୁ କୋଟିଂ କରି ଗୋଟେ ପ୍ଲେଟ୍ରେ ରଖିପାରିବା। ଏବେ ମୁଁ ଚିକେନର ଗୋଟେ ଗୋଟେ ପିସ୍କୁ ନେଇ ପ୍ରଥମେ ମଇଦାରେ ଭଲ ଭାବରେ ଗୋଳାଇ ଦେବି। ମଇଦା ଗୁଣ୍ଡରେ ଆମେ ଭଲ ଭାବରେ ଗୋଳାଇ ଦେବା ଚିକେନକୁ। ଏଠି ଦେଖନ୍ତୁ, ଭଲ ଭାବରେ ମଇଦାରେ ଗୋଳେଇ ଦେଇଛି। ତାପରେ ଏଇ ପିସ୍ଟିକୁ ଆମେ ପାଣିରେ ବୁଡ଼େଇ ଦେବା। ପାଣିରେ ଆମେ ବୁଡ଼େଇକି ଏମିତି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା। ତାପରେ ଆକୁ ପାଣି ଭିତରୁ ବାହାର କରିନେବା। ଏଠି ମୁଁ ପାଣି ଭିତରୁ ବାହାର କରି ନେଇଛି। ତାପରେ ଆକୁ ପୁଣି ଥରେ ଆମେ ମଇଦାରେ ଭଲ ଭାବରେ କୋଟ୍ କରିନେବା। ଆପଣ ଏଇ ପ୍ରୋସେସଟି ଯେତେ ଥର କରିବେ, ଏଇଟା ସେତେ କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ମୁଁ ଆକୁ ସାଇଡ଼୍ କରି ରଖିଦେଉଛି। ଏମିତି ପ୍ରୋସେସ୍ରେ ମୁଁ ବାକି ସବୁ ଚିକେନ୍ ଗୁଡ଼ିକ ଏମିତି ମଇଦାରେ ଆଗ ପ୍ରଥମେ କୋଟ୍ କରିବି, ତାପରେ ପାଣିରେ ବୁଡ଼େଇ ପୁଣି ମଇଦାରେ କୋଟ୍ କରିବି। ଦେଖନ୍ତୁ, ଆଉ ଗୋଟେ ପିସ୍ ମଧ୍ୟ ମୁଁ ସେମିତି ରେଡ଼ି କରି ନେଇଛି। ଆପଣମାନେ ଏମିତି ରେସିପିଟି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଏହା ଫ୍ରାଏ କରିବା ପାଇଁ ରେଡ଼ି ହେଇଯାଇଛି। ଏଠି ମୁଁ ତେଲ ଗରମ କରି ନେଇଛି। ଏବେ ଗରମ ତେଲରେ ଚିକେନ୍ ପିସେସ୍ ଗୁଡ଼ିକ ମୁଁ ଗୋଟି ଗୋଟି କରି ପକାଇ ନେବି। ଗୋଟେ ଚିକେନ୍ ପିସେସ୍ ପକାଇ ତା ଉପରେ ମୁଁ ଗରମ ତେଲ ଟିକେ ଦେଇଦେଉଛି, ଯେମିତି ଉପରୁ ମଧ୍ୟ ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଦେଖାଯାଉଛି ନା ପୁରା KFC style chicken ଭଳି? ଏବେ ମୁଁ ଆଉ ଗୋଟେ ଚିକେନ୍ ପିସେସ୍ ଦେଇଦେଉଛି। ସେଇଭଳି ଭାବରେ ତାପରେ ଗରମ ତେଲ ଏମିତି ଟିକେ ଦେଇଦେଉଛି। ସବୁଗୁଡ଼ିକ ଆମେ ଏମିତି ବନେଇ ନେବା। ଆକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ।
ଆଉ ଏହା ଯେମିତି ଭିତରୁ ମଧ୍ୟ ସିଝିଯିବ। ହାଇରେ ଜମା କରନ୍ତୁନି, ନହେଲେ ବାହାର ପଟୁ ପୁରା ପୋଡ଼ିଯିବ, ଭିତର ସିଝି ନଥାଏ ସହଜରେ। ଯେହେତୁ ପିସେସ୍ ଟିକେ ବଡ଼ ବଡ଼ ଅଛି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ, ଆକୁ ଡିପ୍ ଫ୍ରାଏ କରନ୍ତୁ। ଦେଖନ୍ତୁ, ତିନୋଟି ପିସେସ୍ ମୁଁ ପକାଇ ଦେଇଛି। ଦେଖନ୍ତୁ, ଆମର ଚିକେନ୍ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏମିତି ଗୋଟେ ଗୋଟେ ପିସ୍କୁ ମୁଁ ବାହାର କରି ନେଉଛି ତେଲରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ତ ଏହା ବହୁତ ୟମି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି।